ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଦେଖିବା, ପ୍ରଶାସନର କୋଭିଡ କଟକଣା ପରେ ପରିବା ବିକି ନପାରି ରାସ୍ତାରେ ପରିବା ଢାଳିଲେ ବ୍ୟବସାୟୀ। ଝାରସୁଗୁଡ଼ା ସହରରେ ଏକମାତ୍ର ପରିବା ବଜାରକୁ ଆଜି ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଫଳରେ ଏହି ବଜାରରେ ପରିବା ବିକ୍ରି ନ କରିପାରି ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ସାପ୍ତାହିକ ଏବଂ ଦୈନିକ ହାଟଗୁଡ଼ିକୁ ବନ୍ଦ କରିଦେଇଛି। ତେବେ ଚାଷୀ ଓ ବ୍ୟବସାୟୀମାନେ କେଉଁଠି ପରିବା ବିକିବେ ସେ ନେଇ ସ୍ଥାନ ନିର୍ଦ୍ଧାରଣ କରାଯାଇ ନାହିଁ। ଆଜି ମଙ୍ଗଳବାର ହାଟ ଥିବାରୁ ସକାଳେ ପରିବା ଆଣିବା ପରେ ପୋଲିସ ବିକ୍ରି ପାଇଁ ମନା କରିଥିଲା। ଏହାକୁ ନେଇ ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରେ ପରିବା ଢାଳି ପ୍ରତିବାଦ ଜଣାଇଛନ୍ତି ଚାଷୀ ଓ ବ୍ୟବସାୟୀ। ପରେ ପୌର ନିର୍ବାହୀ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଆଲୋଚନା ହୋଇଛି। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ ଥିବା ଏକମାତ୍ର ବଜାରକୁ ପ୍ରଶାସନ ବନ୍ଦ କରିଦେଇଥିବାରୁ ଚାଷୀ ଓ ବ୍ୟବସାୟୀମାନେ ହଇରାଣ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ସାପ୍ତାହିକ ହାଟ ଏବଂ ଦୈନିକ ହାଟକୁ ପ୍ରଶାସନ ବନ୍ଦ କରି ସହରର ବିଭିନ୍ନ ସ୍ଥାନରେ ପରିବା ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ହୋଇନଥିବାର ଅଭିଯୋଗ କରିଛନ୍ତି ଚାଷୀ ଏବଂ ବ୍ୟବସାୟୀମାନେ। କ୍ଷୋଭ ପ୍ରକାଶ କରିଛନ୍ତି ସେମାନେ।
हमारा वजह यह था कि हमको मना कर दिया कि हम यहाँ बिक्री बाजार नहीं, हमको बाजार लगाने के लिए नहीं दे रहे अंदर में। हम एक व्यापारी हैं, यहाँ पे व्यापारी बोलते हैं यहाँ से 10 सामान आया जाता है बिकने के लिए, 10 में एक ले जाता है, एक सामान बेचता है, एक सामान दूसरा को ले जाता है। हमको बोलता है रोड में लगाओ, काली मंदिर रोड में लगाओ, सरवार रोड में लगाओ। रोड में जगह नहीं, हम यहाँ कम से कम 100 गाड़ी आते हैं माल, 100 गाड़ी के लिए जगह अभी होना चाहिए, इसीलिए हमारे को बोलते हैं कि नहीं लगाइए।
आप लोग का डिमांड क्या है?
हमारा डिमांड है सर, हमको यहाँ 4 घंटा का टाइम दीजिए कम से कम। जैसा इतना फर्स्ट कोरोना में हमको टाइम दे रहा था 4 बजे 10 बजे तक का, तो 10 बजे तक का टाइम हमको दीजिए यहाँ पे, उसके बाद आप जो करना है मना कर देंगे, मना मान जाएंगे हम।
हम लोग का बोलना है कि सर एक तो थोक मंडी जो है उसको कम से कम दे तो दो, कम से कम। यहाँ नहीं दे रहे तो कहीं तो और दे दो। झारसुगुड़ा डिस्ट्रिक्ट में तो मंडी चाहिए ना। आज सब्जी मंडी कहाँ नहीं है? सब्जी मंडी में क्या है सर बताइए ना। फूल तो डिस्ट्रिक्ट में चल रहा है।
एक सबसे ज़रूरी चीज़ है।
आज सब्जी वाले अगर IAS BS पढ़ाई किए रहते तो वो लोग अपना सेफ्टी खुद नहीं करते क्या?
ସେଟା ଏବେ ପର୍ଯ୍ୟନ୍ତ ଜଣାପଡ଼େନି ଆଦର ଏଥିରେ କ'ଣ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆମେ ତାଙ୍କର ଯେଉଁ ବଜାର କମିଟିକୁ ତାଙ୍କୁ ବି କହିଛୁ କି ସେ 4ଟାରେ ଆସିବେ, ଆଉ ସେ ସମୟରେ ଆମେ ଆଲୋଚନା କରିକି ତାର ନେକ୍ସଟ କ'ଣ କାର୍ଯ୍ୟ ନିଆଯିବ ସେଟାକୁ ଆମେ ଦେଖୁଛୁ। ସେଟା ତ ଜଣାପଡ଼ିନି କ'ଣ ହେଇଛି ଆକ୍ଚୁଆଲି, କିନ୍ତୁ ଆମେ ସେଟା ଆଜି ଯେତେବେଳେ ମିଟିଂ ହେବ ସେଇ ସମୟରେ ବସିକିରି ସେଟା ଡିସାଇଡ଼୍ କରିବୁ କ'ଣ।
ତାଳଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଅର୍ଥନୈତିକ ଅବରୋଧ। ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେରରେ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରିଛନ୍ତି। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ହୋଇଥିବା ଅର୍ଥନୈତିକ ଅବରୋଧର ପ୍ରଭାବ ତାଳଚେରରେ ଦେଖିବାକୁ ମିଳିଛି। କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ TTPS ମୁଖ୍ୟ ଫାଟକ ସମେତ ସହରର ବିଭିନ୍ନ ଛକ, ମୁଖ୍ୟ ରାସ୍ତା ଓ କୋଇଲା ପରିବହନ ହେଉଥିବା ରେଲୱେ ଟ୍ରାକ୍ ଉପରେ ଧାରଣା ଦେଇଥିଲେ। ଏହାଫଳରେ 4 ଘଣ୍ଟା ଧରି ସଡ଼କ ଓ ରେଳପଥରେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। ଥାନା ଅଧିକାରୀଙ୍କ ନାଗିନ୍ ଡ୍ୟାନ୍ସ। ଥାନା ଭିତରେ ନାଚ ଗୀତରେ ମସଗୁଲ ଥାନା ଅଧିକାରୀ, ଅଫିସର, କନଷ୍ଟେବଳ ଏବଂ ମହିଳା ହୋମଗାର୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ ହୋଲି ଦିନ ପାଣିକୋଇଲି ମେଳଣରେ ଡ୍ୟୁଟି କରି ସାରିବା ପରେ ବାବୁମାନେ ମେଳଣରୁ ଅଭିର ରଙ୍ଗ ମାରି ହୋଇ ଥାନାକୁ ଆସିଥିଲେ ଏବଂ ଥାନା ଭିତରେ ଆରମ୍ଭ ହୋଇଥିଲା ନାଗିନ୍ ଡ୍ୟାନ୍ସ। ଆଧୁନିକ ଗୀତର ତାଳେ ତାଳେ ପୋଲିସ ବାବୁମାନେ ନାଚୁଥିବା ଦେଖିବାକୁ ମିଳିଛି। ଖୋଦ୍ IIC ମଧ୍ୟ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି ଏ ଭିଡିଓରେ। ଏହି ଥାନା ଜିଲ୍ଲା ଏସ୍ପିଙ୍କ ସରକାରୀ କ୍ୱାର୍ଟର ଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବାବେଳେ ଥାନା ଭିତରେ ଏଭଳି ଉଶୃଙ୍ଖଳତା କିଭଳି ଚାଲିଛି ଏବଂ ଏସ୍ପିଙ୍କ ନଜରକୁ ଏହା କିଭଳି ଆସୁନି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାକୁ IIC ମଧ୍ୟ ସ୍ୱୀକାର କରିଛନ୍ତି। ନାଇଟ୍ କର୍ଫ୍ୟୁ ଲାଗିବା ପରେ କଳାହାଣ୍ଡି ଜିଲ୍ଲାରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଭବାନୀପାଟଣା ସହରର ବିଭିନ୍ନ ଛକ ଓ ପ୍ରବେଶ ପଥରେ ପୋଲିସର କଡ଼ା ପହରା ଦେଖିବାକୁ ମିଳିଥିଲା। ରାତି 10ଟା ପୂର୍ବରୁ ସହର ସବୁ ଦୋକାନ ବଜାର ବନ୍ଦ ହେଉଥିବା ଦେଖିବାକୁ ମିଳିଥିଲା। ରାତି 10ଟା ପରେ ଲୋକଙ୍କର ଯାତାୟାତ ଉପରେ କଟକଣା ରହିଛି। ସହର ଭିତରକୁ ଏବଂ ସହର ବାହାରକୁ ଯାଉଥିବା ଗାଡ଼ି ମଟର ଓ ଲୋକଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରୁଛି ପୋଲିସ। ଜିଲ୍ଲାର ପ୍ରାୟ 30ଟି ସ୍ଥାନରେ ପୋଲିସ ନାକା କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ଟାଉନ୍ ଭିତରେ ମାତ୍ର ଆମେ ସେ ଜାଗାକୁ ଚିହ୍ନଟ କରିକି ସେ ଜାଗାରେ ଆମର ଫୋର୍ସ ଗୁଡ଼ା ଆମେ ରଖିଛୁ। ଆମେ ଏନଫୋର୍ସ କରୁଛୁ। ଯେଉଁ ଗାଡ଼ି ଭାଇଲେସନ୍ କରୁଛି ସେମାନଙ୍କୁ ଆମେ ଫାଇନ୍ କରୁଛୁ। ଟୁ ହ୍ୱିଲରରେ ମୋଟର ଭେହିକିଲ୍ ଆକ୍ଟରେ ଆମେ ଫାଇନ୍ କରୁଛୁ ଆଉ ଅନ୍ୟମାନଙ୍କୁ ଆମେ ଚେକିଂ କରିକି ଆମେ ଛଡ଼ା ହେଇଛି। ଆଶା କରୁଛୁ ସମସ୍ତ ନାଇଟ୍ କର୍ଫ୍ୟୁକୁ ମାନିବେ ଆଉ କରୋନାକୁ ଆମେ ଦୂର ରଖିବେ। ପାଖାପାଖି 30ଟା ଜାଗାରେ, ଟୋଟାଲ ଜାଗାରେ ଆମେ।
ନାଇଟ୍ କର୍ଫ୍ୟୁ ଲାଗିବା ପରେ ଝାରସୁଗୁଡ଼ା ଜିଲ୍ଲାରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ାର ବିଭିନ୍ନ ଛକ ଏବଂ ପ୍ରବେଶ ପଥରେ ପୋଲିସର କଡ଼ା ପହରା ଦେଖିବାକୁ ମିଳିଛି। ରାତି 10ଟା ପୂର୍ବରୁ ସହରରେ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ରାତି 10ଟା ପରେ ଲୋକଙ୍କ ଯାତାୟାତ ଉପରେ କଟକଣା ରହିଛି। ସହର ଭିତରକୁ ଏବଂ ସହର ବାହାରକୁ ଯାଉଥିବା ଗାଡ଼ି ମଟର ଏବଂ ଲୋକଙ୍କର ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରି ପୋଲିସ ତଥ୍ୟ ରଖୁଛି। ଜିଲ୍ଲାକୁ ଲାଗିଥିବା ସମସ୍ତ ସୀମାରେ ପୋଲିସ ନାକା କରି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି।
ଆମର 7ଟି ଜାଗାରେ ନାକା କରାଯାଇଛି। ଆପଣମାନେ ଦେଖୁଥିବେ, ଚେକପୋଷ୍ଟ କରାଯାଇଛି। ସେଥିରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଏବଂ ଆମର ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ କରାଯାଇଛି। ତା ବାହାରେ ପ୍ରତି ଥାନାମାନଙ୍କରେ ଯେତିକି ଅଛି, ଆମର 10ଟା ଥାନା ଅଛି, ପୋଲିସ ଷ୍ଟେସନ, ସବୁ ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କର ପାଟ୍ରୋଲିଂ କରୁଛନ୍ତି ଏବଂ ଯେ ନିଜ ନିଜ ଜାଗାରେ ଏନଫୋର୍ସ କରୁଛନ୍ତି। ତା ବାହାରେ ଆମର କୋଭିଡ଼ ବିହେଭିୟର ଏନଫୋର୍ସ କରିବା ପାଇଁ ଆମ ଜିଲ୍ଲାରେ ସମୁଦାୟ 17 ଗୋଟି ସ୍କ୍ୱାଡ୍ ଗଠନ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ପରେ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ସହ ଲୋକଙ୍କୁ ଘର ମଧ୍ୟରେ ରହିବାକୁ ସଚେତନ କରାଯାଇଥିଲା। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 58ଟି ଆକ୍ଟିଭ କେସେସ୍ ରହିଛି। ଏହାକୁ ନେଇ ଲୋକମାନେ ସତର୍କ ହେବା ସହିତ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛି ପୋଲିସ। ସେହିପରି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରେ ମଧ୍ୟ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ସହରର ପ୍ରତ୍ୟେକ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୌଣସି ଜରୁରୀ କାମ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଥିଲା ଜିଲ୍ଲା ପ୍ରଶାସନ। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରାଯାଇଥିଲା। ରାତି 10ଟା ପରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ ପୋଲିସ କର୍ମୀ। ଘରେ ରହି ଲୋକମାନେ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକି ଡିହି ଏବଂ ବନଡେଗାରେ କିଛି ଅଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେସବୁ ଅଞ୍ଚଳକୁ ନୋ ଆକ୍ସେସ୍ ଜୋନ୍ ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ଅଞ୍ଚଳରେ କଟକଣା ଜାରି ରହିବ। ଏହା ସହିତ ଯାନବାହନ ଚଳାଚଳ ଏବଂ ଲୋକଙ୍କ ଯାତାୟାତ ଉପରେ କଟକଣା ରହିବ। କେବଳ ସ୍ୱାସ୍ଥ୍ୟକର୍ମୀ ଏବଂ ଅନୁମତି ପ୍ରାପ୍ତ ଅଧିକାରୀ ଓ ସେବା ଯୋଗାଣକାରୀଙ୍କୁ ଅନୁମତି ରହିଛି। ଏନେଇ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ବନଡେଗା ଗ୍ରାମ ପଞ୍ଚାୟତର ମୁର୍କିଆ ବସ୍ତିପଡ଼ାରେ 19 ଜଣ କରୋନା ସଂକ୍ରମିତ ଏବଂ ଉଲୁଟୁଡିହି ଏବଂ ଫିଟିଙ୍ଗିପଡ଼ା ଓ ବସ୍ତିପଡ଼ାରେ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲୁଲୁକିଡିହି ହାଇସ୍କୁଲ ନିକଟରେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଅଞ୍ଚଳରେ ସଂକ୍ରମଣ ରୋକିବାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ଦୁଇ ଅଞ୍ଚଳ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଥିବା ଜଣାପଡ଼ିଛି।
ଯେଉଁ ଯେଉଁ ଜାଗାରେ କେସେସ୍ ବେଶୀ ରହୁଛି, ଆପଣ ଜାଣିଛନ୍ତି ଲାଷ୍ଟ 3 ଡେଜ୍ରେ ଆମର 50 କେସେସ୍ ଉପରେ ଆମର ରହୁଛି। ଆମେ ଦୁଇ ତିନିଟା ଗାଁରେ କଣ୍ଟେନମେଣ୍ଟ ବି କରିବୁ। और ମୁଖ୍ୟତଃ ରଖିକି ଯେମିତି ଛତିଶଗଡ଼ ବର୍ଡ଼ରରୁ ଆମକୁ ବେଶୀ ଇନଫ୍ଲୋ ରହୁଛି, ମହାରାଷ୍ଟ୍ର ଛତିଶଗଡ଼ରୁ ଲୋକ ଆସୁଛନ୍ତି ବାହା ପାଇଁ କିମ୍ବା ଅନ୍ୟ କିଛି କାମ ପାଇଁ, ସେମାନଙ୍କର ଟେଷ୍ଟିଂ କେମିତି କରାଯିବ। ଆମେ ଚାହୁଁଛୁ ଗୋଟେ ଚେକପୋଷ୍ଟ ଜାଗାରେ ଆମେ ଆୱେରନେସ୍ କ୍ରିଏଟ୍ କରିବୁ। ଗୋଟେ ଚେକପୋଷ୍ଟ ମାନେ ଟ୍ରାଫିକକୁ ମନା କରିବୁ ନାହିଁ, ବନ୍ଦ କରିବୁ ନାହିଁ, କିନ୍ତୁ ଆମେ ଏନସ୍ୟୁର କରିବୁ ସେଇ ଜାଗାରେ ବେଶୀ ଲୋକଙ୍କୁ ଏକ୍ସପ୍ଲେନ୍ କରିବୁ ଆଣ୍ଡ ଟେଷ୍ଟିଂ ଯଦି ହେଇପାରିବ ପାଖରେ CHCରେ କରାଇବୁ।
ବାଲେଶ୍ୱର ଜିଲ୍ଲାରେ ଦୁଇଟି ଜିଲ୍ଲା ପରିଷଦ ନିର୍ବାଚନ ଲାଗି ଶେଷ ହୋଇଛି ନାମାଙ୍କନ। ଶେଷ ଦିନରେ କଂଗ୍ରେସ, ବିଜେପି, ବିଜେଡି ସମେତ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଆସନ୍ତା ଏପ୍ରିଲ 28 ତାରିଖରେ ଏହି ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ହେବ। ଆସନ୍ତା 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ହେବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ବିଜୁ ଜନତା ଦଳ ପକ୍ଷରୁ ଭୋଗରାଇ ବ୍ଲକର 34 ନମ୍ବର ପାଇଁ ରାଧିକା ରାଣୀ ନାୟକ, ବସ୍ତା ବ୍ଲକର 15 ନମ୍ବର ପାଇଁ ମହାଦେବ ଦାସ ନାମାଙ୍କନ ଦାଖଲ କରିଛନ୍ତି। 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସ୍ୱର୍ଗତ ସର୍ବେଶ୍ୱର ନାୟକଙ୍କ ମୃତ୍ୟୁ ହେବା ପରେ ଦଳ ଅନୁକମ୍ପା କାର୍ଡ ଖେଳି ତାଙ୍କର ପତ୍ନୀଙ୍କୁ ଏଥିରୁ ପ୍ରାର୍ଥୀ କରିଛି। ସେହିପରି ବସ୍ତା ତ୍ରିଲୋଚନ ବେହେରାଙ୍କ ମୃତ୍ୟୁ ହୋଇଯିବାରୁ ଦଳ ଏଠାରେ ବସ୍ତାର ପୁରୁଣା ନେତା ମହାଦେବ ଦାସଙ୍କୁ ପ୍ରାର୍ଥୀ କରିଛି। ଏନେଇ ଦଳର ଦୁଇ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ସମେତ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଶୋଭାଯାତ୍ରା ମଧ୍ୟରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି ଦୁଇ ପ୍ରାର୍ଥୀ।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଦୁଇଟା ଜୋନ୍ରେ ଉପନିର୍ବାଚନ ହେଉଛି। ଗୋଟେ ହେଲା ଭୋଗରାଇରେ, ସେକେଣ୍ଡ ହେଲା ବସ୍ତାରେ। ଏ ଦୁଇଟା ଯାକ ଜୋନ୍ରେ ବିଗତ ଦିନରେ ବିଜୁ ଜନତା ଦଳକୁ ସଫଳତା ମିଳିଥିଲା। ଏଥର ମଧ୍ୟ ଆଜି ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଆମର ନମିନେସନ୍ କରିଛନ୍ତି। ଆମେ ଆଶା କରୁଛୁ ଭୋଟରମାନଙ୍କର ଆଶୀର୍ବାଦ ଏଥର ମଧ୍ୟ ପାଇବ। ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଅଛନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ଚେୟାରମ୍ୟାନ୍ ବିଜୁ ଜନତା ଦଳରେ ଅଛନ୍ତି। ତେଣୁ ଆଶା କରିବୁ ଭୋଟରମାନଙ୍କର ଆଶୀର୍ବାଦ ରହିଲେ ଏ ଦୁଇଟି ଯାକ ଅଞ୍ଚଳରେ ବିକାଶ କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ତ୍ୱରାନ୍ୱିତ କରିବୁ।
ମୁଁ ଭୋଗରାଇର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ଗତ ଥରର ବିଜେପି ପ୍ରାର୍ଥୀ, ଏଥରର ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ସେଠି 34 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟିକୁ ଉପେକ୍ଷିତ କରାଯାଇଛି, ଯାହାଫଳରେ ବାହାରୁ ଭଡ଼ାରେ ଆଣିକି ଏଠି ପ୍ରାର୍ଥୀ ଦିଆଯାଉଛି। ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ପାର୍ଟି। ସେଥିପାଇଁ ଆମେ 34 ନମ୍ବର ଜୋନ୍ ତରଫରୁ କାର୍ଯ୍ୟକର୍ତ୍ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଆସିଛି।
ଆଜି ହେଉଛି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। କରୋନା ଦୃଷ୍ଟିରୁ ଚୈତ୍ର ମାସର ତାରାତାରିଣୀ ପୀଠରେ ମାନସିକଧାରୀଙ୍କ ମୁଣ୍ଡନକୁ ବାରଣ କରାଯାଇଛି। ପାହାଡ଼ର ପାଦଦେଶରେ ମଧ୍ୟ ମୁଣ୍ଡନ ଉପରେ କଟକଣା ଲଗାଇଛି ପ୍ରଶାସନ। ଦ୍ୱିତୀୟ ପାଳିଠାରୁ ଏହି ନିୟମ କରାଯାଇଥିବା ବେଳେ ଭକ୍ତ ନିରାଶ ହୋଇଛନ୍ତି। ତଥାପି ମା ତାରାତାରିଣୀଙ୍କ ଦର୍ଶନ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି।
ଭଲ ନୀତିକାନ୍ତି ସରିଛି।
ବର୍ତ୍ତମାନ ଯାତ୍ରୀଙ୍କର ସମାଗମ ବି ବହୁତ କମ୍ ଅଛି କହିବାକୁ ଗଲେ, କାହିଁକି ମଣ୍ଡନ ବନ୍ଦ କରିଦିଆଯାଇଛି। ମଣ୍ଡନ ବନ୍ଦ ଯୋଗୁଁ ବହୁତ ମାନେ ଯାତ୍ରୀଙ୍କର କମିଛି ଟିକେ, ଭକ୍ତମାନଙ୍କ ମନରେ ଟିକେ କ୍ଷୋଭ ଆସିଛି। ତଥାପି ଏ ଯେଉଁ କରୋନା ମହାମାରୀ ଆକୁ ଆଖି ଆଗରେ ରଖି ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁକରି ଭକ୍ତମାନେ କେତେ ଆସିଛନ୍ତି, ମାନେ ନନ୍ ଅଫିସିଆଲି କେତେ କେଉଁଠି ମଣ୍ଡନ ହେଇଛନ୍ତି।
ଆଜି ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଆଦି ମା ଅଛନ୍ତି, ମା ତାରାତାରିଣୀଙ୍କ ପୀଠରେ ଦ୍ୱିତୀୟ ଚୈତ୍ର ମେଳାର ଅନୁଷ୍ଠାନ କରାଯାଉଛି। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସରକାରଙ୍କର ସମସ୍ତ କୋଭିଡ଼ ଗାଇଡ଼ଲାଇନକି ପାଳନ କରି ଆମେ ମୁଣ୍ଡନର ବ୍ୟବସ୍ଥା ବନ୍ଦ କରିଛୁ, ଚାରିଆଡ଼େ ଭୋଜି ଭାତର ବନ୍ଦ କରିଛୁ ଏବଂ ଭକ୍ତମାନେ କିପରି ସୁରୁଖୁରୁରେ ମାଆଙ୍କୁ ଦର୍ଶନ କରିବେ ସେଥିପାଇଁ ଆମେ ବସ୍ର ବ୍ୟବସ୍ଥା କରିଛୁ ଏବଂ କିପରି ସାମାଜିକ ଦୂରତା ଅବଲମ୍ବନ କରି ଏବଂ ସମସ୍ତେ ମାସ୍କ ପିନ୍ଧିକିରି ମାଆଙ୍କର ଦର୍ଶନ କରିବେ ସେଥିପାଇଁ ସମସ୍ତେ ସଜାଗ ରହିଛନ୍ତି ଏବଂ ଆମେ ମଧ୍ୟ ତତ୍ପର ଅଛୁ।
କୋଭିଡ ଲେଉଟାଣି ପାଇଁ ପୁଣି ଥରେ ସଜାଗ ହୋଇଉଠିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ସହରର ମୋତିଗଞ୍ଜ ବଜାରରେ ଏକ ଗ୍ରସରୀ ଦୋକାନକୁ ମ୍ୟୁନିସିପାଲିଟିର ଏକ ଟିମ୍ ପୋଲିସ ଉପସ୍ଥିତିରେ ସିଲ୍ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଓ ସିଲ୍ କରିବାକୁ ଆସିଥିବା ଟିମ୍ ମଧ୍ୟରେ କିଛି ସମୟ ପାଇଁ ପାଟିତୁଣ୍ଡ ହୋଇଥିଲା। ସ୍ଥାନୀୟ ଲୋକେ ଦାବି କରିଥିଲେ, ବଡ଼ ମଲ୍ରେ ଭିଡ଼ ହେଉଥିବା ବେଳେ ଛୋଟ ଛୋଟ ଦୋକାନକୁ ବନ୍ଦ କରିବା ପଛରେ କି ଉଦ୍ଦେଶ୍ୟ ରହିଛି। ସେପଟେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କହିଛନ୍ତି, ପଦକ୍ଷେପ ଆରମ୍ଭ ହୋଇଛି, ଆଗକୁ କଡ଼ାକଡ଼ି ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା କରୋନା ତାର କଡ଼ ଲଉଟେଲାଣି। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଗଲାଣି। ଏସବୁ କଠୋର ପଦକ୍ଷେପ ସରକାର ନେଉଥିବା ବେଳେ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ଡିଷ୍ଟାନ୍ସ ରଖିବା ପାଇଁ କୁହାଯାଉଛି, ହାତ ଧୋଇବା ପାଇଁ କୁହାଯାଉଛି, କିନ୍ତୁ ଦୋକାନ ବଜାରରେ ଭିଡ଼ କମିବା ପାଇଁ ବର୍ତ୍ତମାନ ସରକାର ଯେଉଁ ନିଷ୍ପତ୍ତି ନେଇଛି ଏଇଟା ବାସ୍ତବିକ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ବ୍ୟବସାୟୀମାନେ ବର୍ତ୍ତମାନ ଆଜି ବନ୍ଦ ଡାକରା ଦେଇଛନ୍ତି, ଇଏକୁ ସେମାନେ ଚାହୁଁଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗରୁ ପ୍ରଚାର କରିବାର ଥିଲା, ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିବାର ଥିଲା, ମାଇକରେ ପ୍ରଚାର କରିବାର ଥିଲା, ତାଦ୍ୱାରା ଲୋକମାନେ ଉପକାର ପାଇଥାନ୍ତେ ଏବଂ ଜାଣିପାରିଥାନ୍ତେ ଯେ ସରକାର ଏଭଳି କରିବାକୁ ଯାଉଛନ୍ତି।
ଭାରତୀୟ ସଶସ୍ତ୍ର ବଳ ଏବଂ ଭାରତର ବନ୍ଧୁ ରାଷ୍ଟ୍ରଗୁଡ଼ିକର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ଏକ 20 ଜଣିଆ ପ୍ରତିନିଧି ଦଳ ପାରାଦୀପ ଗସ୍ତ କରି ଫେରିଛନ୍ତି। ଦିଲ୍ଲୀ ନ୍ୟାସନାଲ ଡିଫେନ୍ସ କଲେଜର ମେଜର ଜେନେରାଲ ଏଚ୍ ବି ପିଲାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏକ ଷ୍ଟଡି ଟୁର୍ରେ ପାରାଦୀପ ଆସିଥିଲେ। Understanding India and economical security ଏହି ଷ୍ଟଡି ଟୁର୍ରେ ପାରାଦୀପ ବନ୍ଦର ଏବଂ ଆଇଓସିଏଲ୍ର ରିଫାଇନାରୀ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି ପ୍ରତିନିଧି ଦଳ। ଏହି ଅବସରରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ପରିଦର୍ଶନ କରିଥିଲେ ପ୍ରତିନିଧି ଦଳ। ଆଇଓସିଏଲ୍ ଏବଂ ପାରାଦୀପ ପୋର୍ଟର ବରିଷ୍ଠ ପଦାଧିକାରୀମାନେ ସେମାନଙ୍କୁ ସଂକ୍ଷେପରେ ସମସ୍ତ କଥା ବୁଝାଇଥିଲେ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 5 ଲୁଣା ବ୍ରିଜ୍ ଉପରୁ ଡେଇଁ ଜଣେ ଅସହାୟ ମହିଳା ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତ ପ୍ରଧାନ ସାହିର ଏହି ମହିଳା ଜଣଙ୍କ ଚଣ୍ଡିଖୋଲ ପାରାଦୀପ ମୁଖ୍ୟ ରାସ୍ତା ଲୁଣା ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକମାନେ ଏବଂ ଗଣମାଧ୍ୟମ ପ୍ରତିନିଧି ଏହା ଦେଖି ତାଙ୍କୁ ଅଟକାଇବା ସହ ତାଙ୍କୁ ମାର୍ଶାଘାଇ ପୋଲିସକୁ ହସ୍ତାନ୍ତର କରିଥିଲେ। ପାରିବାରିକ କଳହ ଯୋଗୁଁ ମହିଳା ଜଣଙ୍କ ଆତ୍ମହତ୍ୟା କରୁଥିବାର ଉଦ୍ୟମ କରୁଥିବା ଜଣାପଡ଼ିଛି। ସମସ୍ତ ଘଟଣା ବୁଝିବା ପରେ ମାର୍ଶାଘାଇ ପୋଲିସ ମହିଳାଙ୍କୁ ନିଜ ହେଫାଜତରେ ନେଇ ତଦନ୍ତ ଜାରି ରଖିଛି। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।